ପଞ୍ଚାୟତ ରାଜନୀତିରେ ଦୁଇ ତିନିଟି ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗ ଆସେ। ନେତାଙ୍କର ଭାବମୂର୍ତ୍ତି ଏବଂ ସେମାନେ ଦେଇଥିବା ପ୍ରତିଶ୍ରୁତିର ଇଏ ଗୋଟିଏ ଅସଲ ପରୀକ୍ଷା ବୋଲି କୁହାଯାଏ। ଗାଁ ଲୋକ ଯେତେବେଳେ ହିସାବ ମାଗନ୍ତି ସେମାନେ କରିଥିବା କାର୍ଯ୍ୟର, ସେମାନେ ସାମ୍ନା କରୁଥିବା ସମସ୍ୟାର ଏବଂ ସେମାନେ ନେତାଙ୍କଠାରୁ କ'ଣ ଆଶା କରନ୍ତି, ଏହି ପ୍ରସଙ୍ଗ ଗୁଡ଼ିକ ଉପରେ ଯେତେବେଳେ ଭୋଟ ପଡ଼େ, ଠିକ୍ ସେହି ସମୟ ବେଳକୁ ଆମେ ଲୋକଙ୍କର ମତ ଜାଣିବା ପାଇଁ ଚେଷ୍ଟା କରୁ ଏବଂ ଲୋକମତ ଭିତରେ ନେତାମାନଙ୍କର ଭାଗ୍ୟ ଭବିଷ୍ୟତର ପରୀକ୍ଷା ବି କରାଯାଇଥାଏ। ଏ ପରୀକ୍ଷା ଆଜି ବ୍ରହ୍ମଗିରିରେ କରାଯିବ, ଯେଉଁ ନିର୍ବାଚନ ମଣ୍ଡଳୀ ସବୁଠାରୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହିସାବରେ ଓଡ଼ିଶା ରାଜନୀତିରେ ରହିଆସିଛି। ହୁଏତ ଆଜିର ଦିନରେ ଲୁଲୁ ମହାପାତ୍ରଙ୍କ ଅବର୍ତ୍ତମାନରେ ଏଠି ଲଢ଼େଇ କେଉଁଭଳି ହେଉଛି ଏବଂ କେଉଁଭଳି ଢଙ୍ଗରେ ଲଢ଼ାଯାଉଛି, ତା ଗୋଟେ ଭିନ୍ନ ବିତର୍କକୁ ସାମ୍ନାକୁ ଆଣିବ। କିନ୍ତୁ 2019ର ନିର୍ବାଚନର ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସ୍ଥିତି ସାମ୍ନାକୁ ଆସିଥିଲା, ତାହା ଶାସକ ବିଜେଡି ଦଳ ପାଇଁ ଚ୍ୟାଲେଞ୍ଜ ତିଆରି କରିଥିଲା। ରାଜନୀତିରେ ଅନଭିଜ୍ଞ ଥିବା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର ଭାଇ ଯେତେବେଳେ ନିର୍ବାଚିତ ହେଉଛନ୍ତି, ସେତେବେଳେ ଶାସକ ଦଳର ହେଭିୱେଟ୍ ନେତା ସଞ୍ଜୟ ଦାସବର୍ମାଙ୍କୁ ଆହ୍ୱାନର ସାମ୍ନା କରିବାକୁ ପଡ଼ିଥିଲା। ଏ ଭିତରେ ଚ୍ୟାଲେଞ୍ଜ ଆସିଯାଇଛି। ଆମେ ଦେଖୁଥିଲୁ ଏଠି ମତ୍ସ୍ୟଜୀବୀଙ୍କର ସମସ୍ୟା ଠାରୁ ଆରମ୍ଭ କରି ସ୍ଥାନୀୟ ଅଞ୍ଚଳରେ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି, ଫୋନି ପ୍ରଭାବିତ ଲୋକଙ୍କ ସମସ୍ୟା ଗୁଡ଼ିକ ପ୍ରତି ସରକାର କେତେ ସମ୍ବେଦନଶୀଳତାର ସହିତ କାର୍ଯ୍ୟ କରିଛନ୍ତି ଏବଂ ଲୋକଙ୍କର ମତ କ'ଣ ଅଛି, ନେତାଙ୍କ ସହିତ ଆମେ ଆଲୋଚନା କରିବା। ଆମ ସହିତ ରଘୁନାଥ ବଡ଼ୁ ବିଜେପିରୁ ସାମିଲ ହୋଇଛନ୍ତି, ଫାଲ୍ଗୁନି ଜାଲି ବିଜୁ ଜନତା ଦଳରୁ ସାମିଲ ଅଛନ୍ତି, ସୟନ ଜେନା ମିର୍ଜାପୁର କଂଗ୍ରେସରୁ ଏବଂ ମନୋଜ ବିଶ୍ୱାଳ ଆମ୍ ଆଦମୀ ପାର୍ଟିରୁ ଆମ ସହିତ ଅଛନ୍ତି। ଚର୍ଚ୍ଚା କରିବା ସମସ୍ତଙ୍କ ସହିତ। ପ୍ରଥମେ ଶ୍ରୀଯୁକ୍ତ ଜାଲି, ଏ ଚ୍ୟାଲେଞ୍ଜ ଆପଣଙ୍କ ଦଳ ପାଇଁକି? ଯେତେବେଳେ ସଞ୍ଜୟ ଦାସବର୍ମା 2019ରେ ପରାଜିତ ହେଲେ, 24 ପୂର୍ବରୁ ତାଙ୍କୁ ଗୋଟେ ଆହ୍ୱାନ, ସେ ପଞ୍ଚାୟତ ନିର୍ବାଚନରେ ସଫଳତା ପାଇବାକୁ ପଡ଼ିବ।
ବ୍ରହ୍ମଗିରିର ରାଜନୈତିକ ଇତିହାସରେ 2019 ମସିହା ଏକ ବିପର୍ଯ୍ୟୟ ଆସିଥିଲା। ଆଜି ସେ ଦୁଃଖକୁ ବ୍ରହ୍ମଗିରିବାସୀ ଭୁଲି ନାହାନ୍ତି। ଖାଲି ଫନି ନୁହେଁ, ରାଜନୈତିକ ଦୃଶ୍ୟପଟରେ ଏକ ଭୁଲ ନିଷ୍ପତ୍ତି ବ୍ରହ୍ମଗିରି ଲୋକ ନେଇଥିଲେ।
ବିପର୍ଯ୍ୟୟକୁ କେମିତି କୁହାଯିବ? ଯେହେତୁ ବିଜେପି ବିଧାୟକ ନିର୍ବାଚିତ ହେଲେ, ସେଥିପାଇଁ ସରକାରଙ୍କ ନଜର ଏଠିକି ପଡ଼ିଲାନି।
ଯେତେବେଳେ ଫନିରେ ସାଧାରଣ ଗରିବ ମଣିଷର ଘର ଉଜୁଡ଼ି ଯାଇଥିଲା, ବାସ ଉଜୁଡ଼ି ଯାଇଥିଲା, ସେତେବେଳେ ସରକାରଙ୍କ ପାଖରେ ମାନ୍ୟବର ବିଧାୟକ ଆଉ 14,000 ଘର ସରକାର ଚୟନ କରିଥିଲେ। ସେ କିନ୍ତୁ ଆଉ 10,000, ଆଉ 20,000, ଆଉ 30,000 ଘର ନବୀନ ପଟ୍ଟନାୟକଙ୍କୁ ମାଗି ପାରିଥାନ୍ତେ। କିନ୍ତୁ ଯେଉଁ ଗରିବ ଲୋକ, ଯେଉଁ ବେସାହାରା ଲୋକ, ଘର ତା ମୁଣ୍ଡ ଉପରେ ଚାଳ ନଥିଲା, ସେ କଥାକୁ ଗୁରୁତ୍ୱ ନ ଦେଇ ମାନ୍ୟବର ବିଧାୟକ ଏବଂ ପୁରୀ ବିଧାୟକ, ଏଠି ଯେ ସାଂସଦ ପ୍ରାର୍ଥୀ ଥିଲେ, ସେ ଯାଇ କହିଲେ ଯେ ଅଯୋଗ୍ୟ ଲୋକମାନଙ୍କୁ ବିବେଚନା କରାଯାଇଛି। ଏଠି ମୋର ମନରେ ଗୋଟେ ପ୍ରଶ୍ନ ଉଠେ, ଗରିବ ଲୋକ ଯାହା ମୁଣ୍ଡରେ ଚାଳ ନାହିଁ ସିଏ ଅଯୋଗ୍ୟ ନା ଆମର ବିଧାୟକ ବିଧାୟକ ହେବା ପାଇଁ ଅଯୋଗ୍ୟ?
ଲୋକ ପ୍ରକୃତରେ ଏଇଟା ବୁଝୁଛନ୍ତି ଯେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଘର ବନ୍ଦ କରିବାରେ ବିଜେପିର ହାତ ଅଛି ବୋଲି?
ନିଶ୍ଚିତ।
ନା ଇଏ ରାଜନୈତିକ ବକ୍ତବ୍ୟ?
ଏ କଥା ଆପଣ ଗଣମାଧ୍ୟମ ମାନେ ମୋ ଠାରୁ ଅଧିକ କହିପାରିବେ।
ଆମେ ଦେଖୁଥିଲୁ ଯେ ଏଇ ଅଞ୍ଚଳରେ ପିପିଲି ଠାରୁ ଆରମ୍ଭ କରି ବ୍ରହ୍ମଗିରି ଏବଂ ଚିଲିକା କୋଷ୍ଟରେ ଥିବା ପ୍ରତ୍ୟେକଟି ଅଞ୍ଚଳ ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନେ ଯୋଗ୍ୟ ହିତାଧିକାରୀ ନୁହନ୍ତି କିନ୍ତୁ ଘର ପାଇଛନ୍ତି।
ଯୋଗ୍ୟ ହିତାଧିକାରୀ ଏଠି ଯେହେତୁ ଏଇଟା ଏକ ବାତ୍ୟା ପ୍ରବଣ ଅଞ୍ଚଳ, ଏଠି ଆମେ ସମସ୍ତଙ୍କୁ ଯୋଗ୍ୟ ହିତାଧିକାରୀ ଭାବେ ନେବା। ଯାହାର ଏକ ମହଲା ଛାତ, ଛାତ ବି ଉଡ଼ି ଯାଇଛି, ପାଣି ଟାଙ୍କି ବି ଉଡ଼ି ଯାଇଛି, ଯାହାର ଆଜବେଷ୍ଟ ଘର, ଆଜବେଷ୍ଟ 1 କିଲୋମିଟର ଦୂରରେ ଯାଇକି ପଡ଼ିଛି, ସେଠି ଆମେ ସମସ୍ତଙ୍କୁ ଯୋଗ୍ୟ ହିତାଧିକାରୀ ଭାବେ ନେବା। ସରକାରଙ୍କ ପାଖେ ଦାବି କରିବା ଯେ ଆମକୁ ସମସ୍ତଙ୍କୁ ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ମୁଣ୍ଡ ଉପରେ ଖଣ୍ଡେ ଖଣ୍ଡେ ଛାତ
ରଘୁନାଥ ବଡୁ, ଆପଣଙ୍କ ହିସାବରେ ଭାରତୀୟ
ଜଷ୍ଟ ଗୋଟେ ମିନିଟ୍। ସବୁଠୁ ବଡ଼ ଦୁଃଖ ଆଉ ପରିତାପର ବିଷୟ, ଯେତେବେଳେ ଫନି କଥା ବିଧାନସଭାରେ ଆଲୋଚନା ହେଲେ, ସର୍ବାଗ୍ରେ ଓଡ଼ିଶାର ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ବ୍ରହ୍ମଗିରି, ଆଉ ବ୍ରହ୍ମଗିରିର ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା କୃଷ୍ଣପ୍ରସାଦ। ଯଦି ବିଧାନସଭାର ରିପୋର୍ଟିଂ କି ଆପଣମାନେ ଦେଖିପାରିବେ, ମୋର ବିଜେପିର ବନ୍ଧୁ ବସିଛନ୍ତି, ସେ ବି କହିପାରିବେ, ବିଧାନସଭାର ବିବରଣୀରେ ଗୋଟିଏ ପଦ ମୁହଁ ଖୋଲିଲେ ନାହିଁ ବିଧାୟକ, ତାହା ବ୍ରହ୍ମଗିରିବାସୀଙ୍କ ପାଇଁ ବିପର୍ଯ୍ୟୟ ନା ନାହିଁ?
ଲୋକ ଜବାବ ଦେବେ କି? ଶ୍ରୀଯୁକ୍ତ ବଡୁ, ଭାରତୀୟ ଜନତା ପାର୍ଟି ଗରିବଙ୍କ ବିରୋଧରେ କାମ କଲା। ଯେଉଁ 6 ଲକ୍ଷ ଘରକୁ ନେଇ ଚର୍ଚ୍ଚା ଚାଲିଛି ଆଜିର ଦିନରେ ରାଜନୀତିର ମୁଖ୍ୟ ମୁଦ୍ଦା, ସେଠି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ମଧ୍ୟ ଲୋକଙ୍କର ତାଲିକା ସେଠି ସାମିଲ ଅଛି ଯେଉଁମାନେ ଫୋନି କ୍ଷତିଗ୍ରସ୍ତ ଥିଲେ। ବିଜେପି ଲୋକଙ୍କର ଘର ଅଟକେଇଲା କି ଏବଂ ଲୋକମାନେ ଜବାବ ଦେବେ ବିଜେପିକୁ?
ବାସ୍ତବରେ 6 ଲକ୍ଷ ଘର ଆଜି ଯେଉଁ ଲୋକ ପାଇପାରି ନାହାନ୍ତି ଏବଂ ଏଥିରେ ପାଇ ନପାରିବା ପାଇଁ ବିଜେପି ବିଧାୟକଙ୍କର ପ୍ରତିବାଦର ହାତ ଅଛି ବୋଲି ଯାହା କୁହାଯାଉଛି, ଏଇଟା ସମ୍ପୂର୍ଣ୍ଣ କପୋଳକଳ୍ପିତ ମିଥ୍ୟା ଏବଂ ଏଇଟା ଭୁଲ।
ବାସ୍ତବ ସ୍ଥିତି ହେଉଛି ଯେ ଯୋଗ୍ୟ ହିତାଧିକାରୀ ଚୟନରେ ସରକାରୀ କଳର ଅପାରଗତା। ଯୋଗ୍ୟ ହିତାଧିକାରୀ ଠିକ୍ ଭାବରେ ଚୟନ କରାଯାଇନି ଏବଂ ଏ ସମ୍ପର୍କରେ ଯେତେବେଳେ ଜନସାଧାରଣଙ୍କ ତରଫରୁ ବିବାଦ ସୃଷ୍ଟି ହେଲା, ସେତେବେଳେ ସରକାରୀ କଳର ଅପାରଗତାକୁ ଲୁଚେଇବା ପାଇଁ ୟାକୁ ଗୋଟେ ମିଛରେ ଦୋଷାରୋପ କରାଯାଉଛି। ବାସ୍ତବ ସମସ୍ୟା ହେଉଛି ଏଇଆ।
ବିଜେପି ବ୍ରହ୍ମଗିରିର ବିରୋଧୀ କି?
ଆଦୌ ନୁହଁ। ବ୍ରହ୍ମଗିରିର ବିକାଶ ଚାହେଁ, କିନ୍ତୁ ଯେହେତୁ ଏଠି ପ୍ରଥମ କରି ଭାରତୀୟ ଜନତା ପାର୍ଟିର ବିଧାୟକ ଭାବରେ ନିର୍ବାଚିତ ହେଇଛନ୍ତି ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ତାଙ୍କୁ କୌଣସି ମତେ କାମ ନ କରେଇ ଦେବା ପାଇଁ ତଳୁ ଉପର ପର୍ଯ୍ୟନ୍ତ ସବୁ ସରକାରୀ କଳକୁ ବିନିଯୋଗ କରିକିରି ତାଙ୍କୁ କାମ ନ କରେଇ ଦେବା ପାଇଁ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର।
ବିଜେଡି ଆଉ ବିଜେପି ପରସ୍ପରକୁ ଦୋଷାରୋପ କରିବେ, ଇଏ ସ୍ୱାଭାବିକ କଥା। କିନ୍ତୁ ଆମେ ଏହା ବି ଦେଖିବାକୁ ପାଇଥିଲୁ 2019ରେ ଯେ ଗୋଟେ ଅନୁକମ୍ପାର ଭୋଟ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ପାଇଁ ଥିଲା, ଯେଉଁ ଅନୁକମ୍ପାର ଭୋଟ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ପାଖକୁ ଆସିଲା। ରାଜନୀତିରେ ଅନଭିଜ୍ଞ ଥିବା ବେବି ଭାଇଙ୍କୁ ଦେଖିଲୁ, ସେ ନିର୍ବାଚନ ଜିତିଗଲେ ଓ ବିଧାନସଭାକୁ ଆସିଗଲେ। ସେଇ ଅନଭିଜ୍ଞତା ହିଁ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ କି?
ଆଦୌ ନୁହଁ। ଅନଭିଜ୍ଞ ବୋଲି କହିଲେ ତ ଭୁଲ ହେବ, କାରଣ ସେ ଲୁଲୁ ମହାପାତ୍ରଙ୍କୁ 1992-95 ମସିହାରୁ ଖୁବ୍ ନିକଟରୁ ଦେଖି ଆସିଛନ୍ତି। ସେ ତାଙ୍କର ଭାଇ ଏବଂ ସେ 1995 ମସିହାଠୁ 2016 ପର୍ଯ୍ୟନ୍ତ ତାଙ୍କ ଭାଇଙ୍କର କାର୍ଯ୍ୟକଳାପ, ଗୋଟେ ରାଜନୈତିକ ମାନେ କାର୍ଯ୍ୟକଳାପ ସେ ଦେଖି ଆସୁଛନ୍ତି। ତେଣୁ ଯଦିଓ ସେ ନିଜେ ସକ୍ରିୟ ରାଜନୀତିରେ ନଥିଲେ, କିନ୍ତୁ ସେ ନିକଟରୁ ରାଜନୀତିକି ଦେଖିଛନ୍ତି। ତାଙ୍କୁ ଅନଭିଜ୍ଞ ବୋଲି କୁହାଯାଇପାରିବ?
ଓକେ, ସେ ପାଥେୟ, ତାକୁ ପାଥେୟ କରି କେମିତି ଆଗକୁ ବଢୁଛନ୍ତି, ଆମେ 26, 27, 28ର ତାଲିକା ଦେଖିବା। ସୈନ ବାବୁ, କଂଗ୍ରେସ ଏଠି ଗୋଟେ ବଡ଼ ଫାଇଟ୍ ଦଉଥିଲା, କିନ୍ତୁ କଂଗ୍ରେସ ଆଜିର ଦିନରେ ପୋଜିସନରେ ଅଛି କିଛି ଏଇ ଜାଗାରେ?
ବ୍ରହ୍ମଗିରି କହିଲେ କଂଗ୍ରେସ ଗଡ଼ ଥିଲା।
ଥିଲା। ଆଜି?
ବର୍ତ୍ତମାନ କାହିଁ ନାହିଁ ନା, ଯିଏ ବର୍ତ୍ତମାନ ଘର ସଜାଡ଼ିଥିଲେ, ସଜାଡ଼ିକି ଲଢ଼େଇ କରିଥିଲେ, ସେ ଆଜି ନାହାନ୍ତି। ସେ ଲୁଲୁ ଭାଇ, ତାଙ୍କର ଯେଉଁ ପରିବାର ଥିଲେ, ସେ ପରିବାର କ'ଣ କଲେ? କିଛି ସପୋର୍ଟ ନ ପାଇକି ଗୋଟେ ଅନ୍ୟ ଏକ ଦଳକୁ ମର୍ଜ କରିଗଲେ।
ସେଥିପାଇଁ ତ ଆପଣଙ୍କ ଦଳ ଦାୟୀ।
ସେ ନା, ଆମ ଦଳ ଦାୟୀ ନୁହେଁ। ଯଦି ସେ ବି 2019ରେ ଥାନ୍ତେ ଏଇ ଦଳରେ, ନିଶ୍ଚୟ ତାଙ୍କୁ ଆମେ ଏବେ ଦେଖନ୍ତୁ, ଆପଣ ଜନସାଧାରଣଙ୍କୁ ପଚାରନ୍ତୁ ସେ କାହାକୁ ଭୋଟ ଦେଇଛନ୍ତି। କେବଳ ଲୁଲୁ ଭାଇ ପରିବାରକୁ ଭୋଟ ଦେଇଛନ୍ତି, କେଉଁ ବିଜେପିକୁ ଭୋଟ ଦେଇନାହାନ୍ତି କି କେଉଁ ବିଜେଡି ଇଏ ଏଗନେଷ୍ଟରେ ଭୋଟ ଦେଇନାହାନ୍ତି।
ଲଳିତେନ୍ଦୁ ଭାଇ ଯୋଉ ଦଳରେ ରହିବେ, ସେଇ ଦଳ ଜିତିବ?
ନା।
ଆପଣଙ୍କ ହିସାବରେ?
ଏବେ ଦେଖନ୍ତୁ, ବର୍ତ୍ତମାନ ଏ ଘର ଛାଡ଼ିକି, ଘର ସଜାଡ଼ି ଥିଲା କଂଗ୍ରେସ। ଏ କଂଗ୍ରେସ ଘର ଛାଡ଼ିକି ଯିଏ ବି ଯାଇଛନ୍ତି, ମୁଁ ତ ଅବଶ୍ୟ ତାଙ୍କ ଭବିଷ୍ୟତ କହିପାରିବିନି, କିନ୍ତୁ ବର୍ତ୍ତମାନ ଏବେ 2022 କି 2024 କି ଆପଣ ଲକ୍ଷ୍ୟ କରନ୍ତୁ, କଂଗ୍ରେସ ପୁଣି ଫେରିବ।
ଲୋକ କାହିଁକି କଂଗ୍ରେସକୁ ଭରସା କରିବେ?
ଶୁଣନ୍ତୁ, ଗୋଟେ ଜିନିଷ ହେଲା, ଯେତେବେଳେ କଂଗ୍ରେସ ଦେଶ ସ୍ୱାଧୀନ କରିଥିଲା ତ ସମସ୍ତେ କଂଗ୍ରେସ କଂଗ୍ରେସ କହନ୍ତି। ସମସ୍ତେ ଏଇ ଘରେ କାଲି ଥିଲେ, ଏ ଘର ଛାଡ଼ିକି ଗଲେ।
ପୁଣି ଆସିବେ ଘରକୁ?
ହଁ, ନିଶ୍ଚୟ ଫେରିବେ। ସେଥିପାଇଁକା ଆମକୁ ହଁ, ଭରସା ତ, ଭରସା ବର୍ତ୍ତମାନ କରିବାକୁ ହେଲେ ତ ବର୍ତ୍ତମାନ ତ ଦେଖନ୍ତୁ, ମୁଁ ଗୋଟେ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ 10 ନମ୍ବର ଜୋନ୍ର।
ଭରସା ଦରକାର ନା?
ମୁଁ ହେଲି ଗୋଟେ ଯୁବପିଢ଼ି। ତ ଯୁବପିଢ଼ି ଯଦି ଆସିବେ ରାଜନୀତିକି, ତାହେଲେ ନିଶ୍ଚୟ ଏ କଂଗ୍ରେସ ଦିନେ ନା ଦିନେ ଫେରିବ ଏବଂ 2024ରେ 100% ଫେରିବ।
ଆମ୍ ଆଦମୀ ପାର୍ଟି ଆମେ ଦେଖୁଥିଲୁ ଯେତେବେଳେ ଦିଲ୍ଲୀରେ ସରକାର କରିଛି, ପଞ୍ଜାବ, ଗୋଆ ଏବଂ ୟୁପିରେ ପ୍ରଭାବ ବିସ୍ତାର କରିବା ପାଇଁ ଚେଷ୍ଟା କରୁଛି, ଠିକ୍ ସେତିକି ବେଳେ ଓଡ଼ିଶାରେ ଆମେ ଯେତେବେଳେ ଆମ୍ ଆଦମୀ ପାର୍ଟିର ନାଁ ଶୁଣୁଛୁ, ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଲୋକ ଆମ୍ ଆଦମୀ ପାର୍ଟିର ଚେହେରା ଦିଲ୍ଲୀରେ ଅରବିନ୍ଦ କେଜରିୱାଲଙ୍କୁ ଦେଖିକି ଭୋଟ ଦେବେ ନା ଗୋଟେ ପରିବର୍ତ୍ତନ ପାଇଁ ଗୋଟେ ଯୁବପିଢ଼ି ଆପଣଙ୍କ ଉପରେ ଭରସା କରିବେ, ବା କେଉଁ ମୁଦ୍ଦା ପ୍ରକୃତରେ ଏଠି ପ୍ରଭାବ ବିସ୍ତାର କରିବ, ନା ଇଏ ଗୋଟିଏ ଆମ୍ ଆଦମୀ ପାର୍ଟି ଭୋଟ କାଟିବାର ଗୋଟିଏ ମାଧ୍ୟମ ହିସାବରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ରହିବ?
ଆମର ରାଜନୀତି ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି। ଏ ରାଜନୀତିକୁ ନେଇକି ଆମେ ସଫଳତା ପ୍ରାପ୍ତ କରିଛୁ ଦୁଇଟା ଇଲେକ୍ସନ। ଜନତା ଚାହୁଁଛନ୍ତି କି ଆମକୁ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଯେଉଁ ବେସିକ୍ ନିଡ଼େଡ଼ ସେଇଟା ଦରକାର। କ'ଣ ଅଛି ମିଳୁଛି ନା ଶୁଦ୍ଧ ପାଣି ମିଳୁଛି, ନା ଆମର କୃଷ୍ଣପ୍ରସାଦ ବ୍ଲକରେ ଗୋଟେ ହସ୍ପିଟାଲଟେ ଅଛି, ନା ଶିକ୍ଷାର ଢାଞ୍ଚା ଏମିତି ଅଛି ଯେ ଆମର ପିଲା ଏଇଠି ପଢ଼ୁଛନ୍ତି। କୌଣସି ବି ସଂସ୍ଥା ସୁଦୃଢ଼ ନାହିଁ। ଏବେ ଜାଲି ସାର୍ କହିଲେ ଫନିର ବିଧାୟକ ଥିଲେ 10 ବର୍ଷ ସଞ୍ଜୟ ଦାସ ବ୍ରହ୍ମା। ତ କ'ଣ ସେ ସଞ୍ଜୟ ଦାସ ବ୍ରହ୍ମା ଜାଣିନାହାନ୍ତି କି କେଉଁ ଗାଁରେ କେମିତି ଲୋକ ଅଛନ୍ତି, କେଉଁ ଗାଁରେ କେତିକି ଗରିବ ଅଛନ୍ତି? ବିଧାୟକ ନିଶ୍ଚିତ ଜାଣିଥିବେ ନା, ବିଧାୟକ ଜାଣିଥିବେ କି ଯିଏ 10 ବର୍ଷ ରୁଲିଂ କରିଥିଲେ ସିଏ ବି ଜାଣିଥିବେ। ତାପରେ ଯଦି ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଆଙ୍କର ଆଉ ବିଜେପିର ଆଙ୍କର ନିୟତି ନାହିଁ ଲୋକମାନଙ୍କର ଭଲ ପାଇଁ, କାହିଁକି ନା ଦଳୀୟ ସ୍ୱାର୍ଥ।
କାହିଁକିନା ଯଦି ଏମାନେ ନିଜ ନିଜ ଉପରେ ଦୋଷାରୋପ କରୁଛନ୍ତି, ଏମାନେ ଲୋକମାନଙ୍କୁ କେବେ ହେଲେ ଚେଷ୍ଟା କରୁନାହାନ୍ତି ଭଲର କି ଗୋଟେ ଘରଟେ କି ମିଳୁ ବୋଲି।
ଓକେ, ସେଇଟା ଜାଲି ଦୁଇଟି ବଡ଼ ଦିଗ ଲୋକଙ୍କର ବେସିକ୍ ଇସ୍ୟୁକୁ ନେଇକି ଆମେ ଚର୍ଚ୍ଚା କରିବା। ଆମେ ଯେଉଁଠି ବସୁଛୁ ଏଠି ବିଶୁଦ୍ଧ ପିଇବା ପାଣି, ମୁଖ୍ୟମନ୍ତ୍ରୀ ଯେତେବେଳେ ନିର୍ବାଚନ ମଣ୍ଡଳୀକୁ ଆସିଥିଲେ ପାଇପ୍ ୱାଟର କଥା କହୁଥିଲେ, ଡ୍ରିଙ୍କିଂ ୱାଟର କଥା କହୁଥିଲେ। ଏଇ ଦିଗଟି ଗୁରୁତ୍ୱପୂର୍ଣ୍ଣ କି ଲୋକ ଯେତେବେଳେ ଗାଁରେ ଚିନ୍ତା କରିବେ ଆପଣଙ୍କ ଦଳକୁ କାହିଁକି ଭୋଟ ଦେବେ?
ପାନୀୟ ଜଳ ପାଇଁ ବସୁଧା ଯୋଜନାରେ ସଞ୍ଜୟ ଦାସ ବର୍ମା ମନ୍ତ୍ରୀ ଥିଲାବେଳେ ଏବଂ ବିଧାୟକ ଥିଲାବେଳେ କୃଷ୍ଣପ୍ରସାଦ ପାଇଁ 187 କୋଟି ଏବଂ ବ୍ରହ୍ମଗିରି ପାଇଁ ଦୁଇଟି, ଗୋଟେ ସଦର ବ୍ଲକ ପାଇଁ ଆଉ ବ୍ରହ୍ମଗିରି ବ୍ଲକ ପାଇଁ 200 କୋଟି। ଆପଣ ଭିଜୁଆଲ ଫେରିଲା ବେଳେ, ଯେଉଁ ପଟକୁ ଫେରିଲା ବେଳେ ବି କୃଷ୍ଣପ୍ରସାଦରେ ଆପଣ ଦେଖିପାରିବେ ଆଉ ବ୍ରହ୍ମଗିରି ବି ଦେଖିପାରିବେ, ରାସ୍ତାରେ କାମ ଅନଗୋଇଂ ପ୍ରୋସେସରେ ଅଛି।
କମ୍ପ୍ଲିଟ୍ ହେବ?
ନିଶ୍ଚିତ କମ୍ପ୍ଲିଟ୍ ହେବ। ତାକୁ ନେଇକି ଆମେ ନିର୍ବାଚନକୁ ଯାଉଛୁ।
ଏଇ ଏପାଳି?
ହଁ, ତାକୁ ନେଇକି ଆମେ ନିର୍ବାଚନକୁ ଯାଉଛୁ।
ଲୋକ ପଚାରିବେ ନା, ଆପଣ 2017ରେ କାମ ଆରମ୍ଭ କଲେ, 2022 ହେଇଗଲାଣି, ଆପଣଙ୍କୁ 187 କୋଟିର ପ୍ରୋଜେକ୍ଟ ସାରିବା ପାଇଁ, 200 କୋଟିର ପ୍ରୋଜେକ୍ଟ ସାରିବା
ନାଇଁ, 2017 ନାଇଁ, 2018 ମସିହାରେ ଆରମ୍ଭ ହେଇଥିଲା।
2018ରେ ଆରମ୍ଭ ହେଇଥିଲା।
18ରେ ଆରମ୍ଭ ହେଇଥିଲା।
4 ବର୍ଷ ଭିତରେ ପ୍ରକଳ୍ପ ସରିନି, ଲୋକ କାହିଁକି ବିଶ୍ୱାସ କରିବେ ଯେ 2022-23ରେ ସରିବ ବା 24 ଭିତରେ ସରିଯାଇଥିବ?
ଲୋକ ତ ଦେଖୁଛନ୍ତି ନା, ଲୋକ ଦେଖୁଛନ୍ତି ଯେ ଆମେ 2019 ମସିହାରେ କେଉଁ ବିପର୍ଯ୍ୟୟର ସାମ୍ନା କରିଛୁ। ଏବଂ ମୁଁ ୟା ପୂର୍ବରୁ ପଦେ କହିଦେଉଛି, ରଘୁ ଭାଇନା ଆମର କହିଲେ ଯେ ବିଧାୟକଙ୍କୁ କାମ କରେଇ ଦିଆଯାଉନି, ତଳରୁ ସରକାର ଉପର ପର୍ଯ୍ୟନ୍ତ କରେଇ ଦେଉନାହାନ୍ତି।
ସରକାର କରେଇ
ସଚି ରାଉତରାୟଙ୍କର ପଦେ ଥିଲା, କହ କେଉଁ ଜାତି ପାଇଛି ପ୍ରଗତି କରି ହାରି ହୁରି ଗୁହାରି। ବିଧାୟକ କେବେ ବିଧାନସଭାରେ ବ୍ରହ୍ମଗିରିର ମୌଳିକ ପ୍ରସଙ୍ଗ, ବ୍ରହ୍ମଗିରିର ଗରିବର କଥା କେବେ କହିଛନ୍ତି କି? ସେ କହିଛନ୍ତି ନୟାଗଡ଼ର ପରୀ କଥା, ସେ କହିଛନ୍ତି ବ୍ରହ୍ମଗିରିର ଚିତ୍ତମୃତ୍ୟୁ କଥା। ତାଙ୍କୁ ରାଜନୈତିକ ମୁଦ୍ଦା ଦରକାର, ତାଙ୍କୁ ବ୍ରହ୍ମଗିରିବାସୀଙ୍କର ବିକାଶର ମୁଦ୍ଦା ଦରକାର ନାହିଁ।
ଭଲ ପ୍ରସଙ୍ଗଟି ଉଠେଇଲେ, ଭଲ ପ୍ରସଙ୍ଗଟି ଉଠେଇଲେ।
ତାଙ୍କୁ ଗରିବର
ସଞ୍ଜୟ ଦାସ ବର୍ମାଙ୍କୁ ଏହା ଅଡୁଆରେ ପକାଇବ କି?
ଜମା ଅଡୁଆରେ ପକେଇବନି। ଅଡୁଆରେ ପକେଇବାର ଥିଲେ ଆମେ ନିର୍ମଳ ହୃଦୟରେ ସେ କଥାକୁ କହନ୍ତୁ ନାହିଁ।
ଆଚ୍ଛା, ଆପଣ ନିଜ ଆଡୁ କହୁଛନ୍ତି ଚିତ୍ତଙ୍କ ମୃତ୍ୟୁ ପ୍ରସଙ୍ଗ ଆମେ ଦେଖୁଥିଲୁ, ମିଡିଆରେ ଯଥେଷ୍ଟ ଚର୍ଚ୍ଚା କରାଗଲା, ସଞ୍ଜୟ ଦାସ ବର୍ମାଙ୍କର ଭୂମିକା ସେଥିରେ କ'ଣ?
ଆପଣ ସୁନାକୁ ଯେତେ ପୋଡ଼ିବେ ତାର କ୍ୟାରେଟ ସେତେ ବଢିବ, ତାର ପରିମାଣ କମିପାରେ।
ଓକେ, ଆପଣ କିଛି କହିବାକୁ ଚାହୁଁଥିଲେ?
ମୁଁ କହିବି, ଆମର ଜାଲି ଭାଇ ଯେଉଁ କଥାଟା କହିଲେ ଯେ ବର୍ତ୍ତମାନ 2018 ମସିହା ଆରମ୍ଭ ହୋଇଥିଲା ପାନୀୟ ଜଳ ପ୍ରକଳ୍ପ 2022ରେ ସରିପାରିଲାନି।
ପାନୀୟ ଜଳ ପ୍ରକଳ୍ପ।
ଦେଖନ୍ତୁ, ସରକାର ଅଛନ୍ତି ବର୍ତ୍ତମାନ ବିଜେଡ଼ିରେ, ସେ ଯଦି ଚାହିଁଥାନ୍ତେ 2 ବର୍ଷ ଭିତରେ ବି କମ୍ପ୍ଲିଟ୍ କରିପାରିଥାନ୍ତେ। ଇଏ ଗୋଟେ ଭୋଟ ହାତେଇବାର, ଯେ 2022ର ଭୋଟ ହାତେଇବାର ଗୋଟେ ପଲିସି ଯେ ଆଙ୍କୁ ଦୋଷାରୋପ କରିବା, ତାଙ୍କୁ ଦୋଷାରୋପ କରିବା।
ଗୋଟେ ସରକାର ତ ତାହେଲେ ଯଦି 60 ବର୍ଷ ଧରି ଦେଶରେ ରହିଥିଲା, ସେ ତ ଦେଶରେ କୌଣସି କାର୍ଯ୍ୟ ଅଧାପନ୍ତରିଆ ଭାବରେ ରହିନଥାନ୍ତା।
ଦେଖନ୍ତୁ, ବର୍ତ୍ତମାନ
ଗୋଟେ ସରକାର କଣ୍ଟିନ୍ୟୁଅସ୍ ପ୍ରୋସେସ, ସେଥିରେ ଆପଣ ବିଶ୍ୱାସ କରନ୍ତି ଆପଣ ରାଜନେତା ହିସାବରେ?
ଦେଖନ୍ତୁ, ଏବେ କଂଗ୍ରେସ ଥିଲା ସମୟରେ କ'ଣ ନ କରାଯାଇଛି? ଆମ୍ବୁଲାନ୍ସ ସେବାଠୁ ଆରମ୍ଭ କରନ୍ତୁ, ସେ 2 ଟଙ୍କିଆ ଚାଉଳ କରନ୍ତୁ, ସବୁ ହିଁ କଂଗ୍ରେସ କରିଛି।
ଠିକ ଅଛି, ମୁଁ ଦେଶକୁ ଯିବିନି, ମୁଁ ବ୍ରହ୍ମଗିରିରେ ରହିଯିବି। ଦେଶକୁ ଗଲେ ମୋ ପାଖରେ ସମୟ କମ ପଡ଼ିଯିବ। ଆମେ ଦେଖୁଥିଲୁ 24 ସୁଦ୍ଧା ସବୁ ଘରକୁ ଟ୍ୟାପ୍ ପାଣି ପହଞ୍ଚିବ ବୋଲି କୁହାଯାଉଛି।
ସେ କାହିଁ କରିପାରିଲେନି? କାରଣ 2024 ହେଲା ପଞ୍ଚାୟତ ନିର୍ବାଚନ, ବର୍ତ୍ତମାନ 2000 ସରି 2022, 2024ରେ ହେଲା ଏମଏଲଏ ଇଲେକ୍ସନ, ଯୋଉଟାକି ସେ କମ୍ପ୍ଲିଟ୍ କରିବେ 4 ମାସ 6 ମାସ ପୂର୍ବରୁ, ଯେମିତି ଭୋଟ ହାତେଇବେ। ସେଇଟା ହେଲା ତାଙ୍କର ପ୍ରୋସେସିଂ, ଆଉ କିଛି ନୁହେଁ।
ମୁଁ କହିବାକୁ ଚାହୁଁଛି କି 18ରେ ଯଦି ବସୁଧା ଦଳ କହିଲେ ନବୀନ ପଟ୍ଟନାୟକ ଦେବେ ବୋଲି, ତାହେଲେ ଗୁଡ୍ ଗଭର୍ଣ୍ଣାନ୍ସର ପଲିସି କ'ଣ? 2 ବର୍ଷ ଭିତରେ ଡେଲିଭରି କରିବା ଦରକାର। ଯଦି 2 ବର୍ଷ ଭିତରେ ଡେଲିଭରି କଲେନି, ଆଉ କ'ଣ ତୁମେ ସମସ୍ୟା ଆମର ସମାଧାନ କରିଛ? ଯଦି ବା 24ରେ ତୁମେ ପାଣି ଦେଇ ଦେଇକି ଆଉ ଥରେ ଭୋଟ ହାତେଇବ, ହେଲେ ଗୋଟିଏ ଲୋକଙ୍କ ପାଇଁ ଗୋଟିଏ ପାନୀୟ ଜଳ ସଂସ୍ଥା କରିଦେଇକି ଦୁଇଟା ଇଲେକ୍ସନ୍ ତୁମେ ଲଢ଼ିବ, ତାହେଲେ ଗୁଡ୍ ଗଭର୍ଣ୍ଣାନ୍ସର ଏଇଟା କ'ଣ ରହିଲା? ମୁଁ ତ ଏଇଟା ପ୍ରଶ୍ନ ପଚାରୁଛି ନବୀନ ପଟ୍ଟନାୟକଙ୍କୁ।
ଓକେ ସାର୍, ଦୁଇଟି ବଡ଼ ଦିଗ। ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଆଜିର ଦିନରେ ପଞ୍ଚାୟତ ନିର୍ବାଚନରେ ସକ୍ରିୟ ଅଛନ୍ତି କି ନା ଉପାସନା ମହାପାତ୍ର ବିଜେପି ପାଇଁ ଟ୍ରମ୍ପ କାର୍ଡ?
ନାଇଁ, ସେମିତି ନାହିଁ। ଟ୍ରମ୍ପ କାର୍ଡ ନୁହଁ ବୋଲି କହିବା ଠିକ୍ ନୁହଁ, କିନ୍ତୁ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଯଦିଓ ଜଣେ ଉଚ୍ଚଶିକ୍ଷିତ, ଭଦ୍ର, ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ଖୁବ୍ ନିକଟରୁ ସେ ରାଜନୀତିକି ଦେଖିଛନ୍ତି, କିନ୍ତୁ ସେ ରାଜନୈତିକ କାର୍ଯ୍ୟକଳାପରେ ସକ୍ରିୟ ରହିବାକୁ ତାଙ୍କର ଆନ୍ତରିକ ଇଚ୍ଛା ନାହିଁ। କାରଣ ସେତକ ଥିଲେ ସେ ୟା ପୂର୍ବରୁ ବି, ବହୁତ ପୂର୍ବରୁ ବି ରାଜନୀତି କରିପାରିଥାନ୍ତେ।
ସାର୍, ଦୁଇଟି ଦିଗ, ଗୋଟେ ହେଉଛି ବିକାଶ ଆଉ ଗୋଟିଏ ହେଉଛି ସମସ୍ୟା। ସରକାର ଆପଣଙ୍କର 22 ବର୍ଷ ଧରି, ବିଧାୟକ ଆପଣଙ୍କର 10 ବର୍ଷ ଧରି ଥିଲେ, ସମସ୍ୟା ଏବେ ବି ଅଛି। ମତ୍ସ୍ୟଜୀବୀଙ୍କ ଠାରୁ ଆରମ୍ଭ କରି ରାସ୍ତାଘାଟ, ପିଇବା ପାଣି, ପ୍ରତ୍ୟେକ ଜିନିଷରେ ଗୋଟେ ସମସ୍ୟା ଅଛି। ସମସ୍ୟା ଦୂର ହେବାଟାକୁ ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସରେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ହିସାବରେ ଗୋଟେ ସିଧା ଶବ୍ଦ କୁହାଯିବ ନା ଇଏ ଗୋଟିଏ ବିଫଳତା କୁହାଯିବ, ଯେଉଁ ବିଫଳତା ପାଇଁ ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ?
ସମସ୍ୟା କାଲି ଥିଲା, ଆଜି ଅଛି, ଆଗାମୀ ଦିନରେ ରହିବ। ସମସ୍ୟା କେବେ ମଣିଷର ସରେ ନାହିଁ, କିନ୍ତୁ ମତ୍ସ୍ୟଜୀବୀ କୁହନ୍ତୁ, ଅଣମତ୍ସ୍ୟଜୀବୀ କୁହନ୍ତୁ, ଯେତେବେଳେ ନୂଆ ମୁହାଣ ଖୋଳା ହେଲା ପରେ ଏ ଅଞ୍ଚଳର ସାରା ଅଞ୍ଚଳର ବେଉସା ବୁଡ଼ିଗଲା, ସେତେବେଳେ ICZM ପ୍ରୋଜେକ୍ଟରେ ସଞ୍ଜୟ ଦାସ ଶର୍ମା ପ୍ରତି ଗାଁରେ, ଗଙ୍ଗାଧରପୁର, ମିର୍ଜାପୁର, ଗବକୁଣ୍ଡ, ଶିବକୁଦା ସବୁ ଗାଁରେ ଲାଇଭଲିହୁଡ଼ ମିଶନ କରି ମତ୍ସ୍ୟଜୀବୀମାନଙ୍କୁ ଭିନ୍ନ ଏକ ଶିଳ୍ପ, ଯେଉଁ ପର୍ଯ୍ୟଟନ ଶିଳ୍ପରେ ସାମିଲ କରିଥିଲେ। ଆପଣ ଆମେ ଯେଉଁଠି ଠିଆ ହେଇଛି, ଏ 17 କୋଟି ଟଙ୍କାର ଜେଟି।
ଏଇଟା ଭିତ୍ତିଭୂମିର ବିକାଶ ନା ମତ୍ସ୍ୟଜୀବୀଙ୍କର ଜୀବନ ଜୀବିକାର ବିକାଶ?
ଏଇଟା ମତ୍ସ୍ୟଜୀବୀ, ଅଣମତ୍ସ୍ୟଜୀବୀ ଏବଂ ଯେଉଁ ଆପଣ ଯେଉଁ ପର୍ଯ୍ୟଟନକୁ ଏକ ଶିଳ୍ପ ଭାବରେ ଯେଉଁ କହୁଛନ୍ତି ଯେ ପର୍ଯ୍ୟଟକ ଆସିଲେ ଦେଶ ସମୃଦ୍ଧ ହେବ, ଲୋକମାନେ ସମୃଦ୍ଧ ହେବେ, ତା ପାଇଁ ଏକ ଇଏ ଚିରନ୍ତନ ଭାବନା।
କିନ୍ତୁ ମତ୍ସ୍ୟଜୀବୀଙ୍କର ଜୀବନ ଜୀବିକା, ତାଙ୍କର ପେଟ ପାଟଣା ସମସ୍ୟା ଦୂର ହୋଇଛି କି?
ନା, ମୁଁ ଗୋଟେ ମତ୍ସ୍ୟଜୀବୀ ହିସାବରେ କହିବି ଯେ ମତ୍ସ୍ୟଜୀବୀମାନେ ବହୁତ ଅସୁବିଧାରେ ଅଛନ୍ତି। ଏ କଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଏ କଥା ଖାଲି ଓଡ଼ିଶାରେ ଚିଲିକାରେ ନୁହେଁ, ଏ ସାରା ଓଡ଼ିଶାରେ, ଏ ସାରା ଭାରତବର୍ଷରେ, ଏ ସାରା ପୃଥିବୀରେ। ଆପଣଙ୍କର ଖାଲି ଚିଲିକାରେ ନୁହେଁ, ସବୁଠି ମତ୍ସ୍ୟ ସମ୍ପଦ ଧୀରେ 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 ହ୍ରାସ ହେବା ପାଇଁ ଗଲାଣି। ଆପଣ ଯେତେବେଳେ ଜାହାଜ ଗୁଡ଼ାକ ଯେତେବେଳେ ସମୁଦ୍ରରେ ଫିସିଂ କଲେଣି, ସେମାନେ ଯେତେବେଳେ ଡିଜିଟାଲ ମାଧ୍ୟମରେ ମାଛ କେଉଁଠି ଅଛି ଦେଖିକିରି ଯେତେବେଳେ ଫିସିଂ କରୁଛନ୍ତି, ମା ମାଛର ସୁରକ୍ଷା ଯେତେବେଳେ କେହି ଦେଉନାହାନ୍ତି, ଯେତେବେଳେ ସିଡ୍ସି କି ମାରି ଦିଆଯାଉଛି, ସେତେବେଳେ ମତ୍ସ୍ୟ ସମ୍ପଦର ମାନେ ଅବନତି ଘଟିଛି।
ଆପଣ କହୁଛନ୍ତି ଟେକ୍ନୋଲୋଜି ଆସିବା ଫଳରେ ପାରମ୍ପରିକ ମତ୍ସ୍ୟଜୀବୀ ବା ଯେଉଁ ପ୍ରକ୍ରିୟା ଅନୁସାରେ ଚାଲିଥିଲା ତାହା ପ୍ରଭାବିତ ହେଇଯାଇଛି।
ନାଇଁ, ସେଥିପାଇଁ ଅନେକ ଗୁଡ଼ିଏ କାରଣ ଅଛି, ଏକ ବିତର୍କିତ ବିଷୟ।
ଆପଣଙ୍କୁ ଆଜିର ଦିନରେ ମୁଁ ଯଦି ପଚାରିବି ଯେ ମତ୍ସ୍ୟଜୀବୀ ଗୋଟେ ତାଙ୍କର ପରିବାର ଚଲାଇବା ପାଇଁ ଯେତିକି ରୋଜଗାର କରିବା ଦରକାର ସେତିକି କରିପାରୁଛନ୍ତି କି?
ନା, କରିପାରୁନାହାନ୍ତି।
ସରକାର ଧ୍ୟାନ ଦେବା ଦରକାର।
ସରକାର ନିଶ୍ଚୟ ଧ୍ୟାନ ଦେବା ଦରକାର। ଅନେକ ଦାବି ଆମ ସଂଘ ତରଫରୁ ହେଇଛି।
ଦୁଇ ଜଣ ଯୁବବନ୍ଧୁ ମୋ ସହିତ ଅଛନ୍ତି। ବ୍ରହ୍ମଗିରିକୁ ଆମ ମାନସିକତା ଭିତରକୁ ଯେତେବେଳେ ଆସେ, ଗୋଟେ ନିର୍ବାଚନୀ ହିଂସା ଜୋନ୍ ଅଞ୍ଚଳ ବୋଲି ଆମେ ତାକୁ ବୁଝୁ, ଯେଉଁଠି ଆମ ନଜର ରହିଥାଏ ଯେ କେଉଁଠି କିଛି ଗଣ୍ଡଗୋଳ ଘଟିଗଲା କି, କେଉଁଠି କିଛି କାହା ଉପରେ ଆକ୍ରମଣ ହେଲା କି, ବୋମାମାଡ଼ ହେଲା କି, ପୋଲିସ ଫ୍ଲାଗ ମାର୍ଚ୍ଚ କଲା କି ନାହିଁ, ଏସବୁ ଜିନିଷ ଆମମାନଙ୍କ ମୁଣ୍ଡକୁ ଆସିଯାଏ। ଆମେ ଆମ ପ୍ରତିନିଧିଙ୍କୁ କହୁ ଯେ ବିଭିନ୍ନ ଅଞ୍ଚଳ ଉପରେ ନଜର ରଖ। ଆଜିର ଦିନରେ ବ୍ରହ୍ମଗିରି ସେଇ ସ୍ଥିତିରେ ଅଛି ନା ସ୍ଥିତି ବଦଳିଲାଣି?
ସ୍ଥିତି ତ ବଦଳିଲାଣି, ବହୁତ ବଦଳିଲାଣି, କିନ୍ତୁ କିଛି ଲୋକଙ୍କୁ ଏବେ ବି ରଖୁଛନ୍ତି ଏଇଥିପାଇଁକା ନା ସାର୍, ଇଲେକ୍ସନ୍ ଆସିଲା ପରେ କ'ଣ କରାଯାଏ ନା କିଛି ପଇସା ଦିଆଯାଏ।
ପଇସା ତ ଖର୍ଚ୍ଚ କରାଯାଏ।
ହଁ, ପଇସା ଖର୍ଚ୍ଚ କରାଯାଏ, କିନ୍ତୁ ଖର୍ଚ୍ଚଟା ଏମିତି କରାଯାଏ, ଭୋଟରଙ୍କ ପାଖକୁ ଯାଏ ପଇସାଟା, ଯେ ତାଙ୍କର ଜଣେ ମେଲ୍ ଭୋଟର ଅଛନ୍ତି, ପୁରୁଷ ଲୋକ ଅଛନ୍ତି, ତାଙ୍କୁ କିଛି ମଦ ମାଂସ ପାଇଁକା ପଇସା ଦିଆଯାଏ। ପ୍ରକୃତରେ 500 ଟଙ୍କା ଯଦି ଆମେ ଗୋଟେ ଭୋଟ କିଣିବା ନା, 500 ଟଙ୍କା ଦେଇ ଗୋଟେ ଭୋଟ କିଣିବା ନା, ଆପଣ ହିସାବ କରନ୍ତୁ, କାଲକୁଲେସନ୍ କରନ୍ତୁ, 1825 ଦିନ କି ବୋଧେ 27 ପଇସା ପଡ଼ୁଛି, 27 ପଇସା। ତ 27 ପଇସା ଦେଇକି ସେମାନେ ଏମିତି ମଦ ମାଂସ ଦେଇକି 5 ବର୍ଷର ଭୋଟର ନେଇଯାଆନ୍ତି।
ଗଣ୍ଡଗୋଳ ଭିତରେ କମିଗଲାଣି?
ଗଣ୍ଡଗୋଳ ତ କମିବନି ଯେପର୍ଯ୍ୟନ୍ତ ପଇସା ନ କମିଛି, ଗଣ୍ଡଗୋଳ କମିବନି।
ଆପଣଙ୍କ ହିସାବରେ ହିଂସା?
ହିଂସା ତ ବହୁତ ଭାବରେ କମିଛି, ହେଲେ ମଧ୍ୟ ଆମ ଅଞ୍ଚଳରେ ଯଦି ବା କିଛି କାମ ହୋଇଥାନ୍ତା, ଅରବିନ୍ଦ କେଜରିୱାଲଙ୍କ ପରି କହିଥାନ୍ତେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ରୋଜଗାର ଆମେ ଦେବୁ, ଆମକୁ ଭୋଟ ଦିଅ। ଏମାନେ କହୁଛନ୍ତି କି ପଇସା ନିଅ, ନିୟମ କର, ଭୋଟ ଦିଅ। ଯଦି ବା ଗୁଡ୍ ଗଭର୍ଣ୍ଣାନ୍ସ ହେଇଥାନ୍ତେ, ଯଦି ବା ସେ କାମ କରିଥାନ୍ତେ, ତାହେଲେ ସେ କାମରେ ଭୋଟ ମାଗିଥାନ୍ତେ।
ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ପାଇଁ କ'ଣ ହିଂସା ହେଉଥିଲା ବ୍ରହ୍ମଗିରିରେ?
ନିଶ୍ଚିତ।
ସଞ୍ଜୟ ଦାସ ବର୍ମାଙ୍କ ପାଇଁ ନେଇ ନୁହଁ?
ଜମା ନୁହେଁ।
ଆମେ ଦେଖୁଥିଲୁ ସଞ୍ଜୟ ଦାସ ବର୍ମା ଅଧିକ ଆଗ୍ରେସିଭ ରହୁଥିଲେ ଯେତେବେଳେ ନିର୍ବାଚନ ଜିତିବା ପରେ।
ନା, ଆପଣ ଯୋଉଠି
ଦୁଇ ହାତରେ ତାଳି ବାଜେ, ଗୋଟେ ହାତରେ ନୁହଁ।
ନା, ଦୁଇ ହାତରେ ତାଳି ବାଜେନି, ଗୋଟେ ହାତ ଆଉ ଗୋଟେ ହାତକୁ ଯାଇକି ବାଡ଼ାଏ। ଜଣେ ବାଡ଼େଇଲେ ତାକୁ ନିଜ ଆତ୍ମରକ୍ଷା କରିବା ପାଇଁ ବେଳେ ବେଳେ ମଣିଷକୁ ତରବାରୀ ଧରିବାକୁ।
ଆକ୍ରମଣ କ'ଣ ସେତେବେଳେ କଂଗ୍ରେସ କରୁଥିଲା, ବିଜେଡି ଡିଫେଣ୍ଡ କରୁଥିଲା?
ବିଜେପି ଡିଫେଣ୍ଡ କରୁଥିଲା। ଆପଣ ଓଡ଼ିଶାର ରାଜନୈତିକ ଇତିହାସ ଦେଖିପାରିବେ, ଆପଣ ବ୍ରହ୍ମଗିରିର ଇତିହାସ ଦେଖିପାରିବେ।
କାହିଁକି ସଞ୍ଜୟ
ଭାଇନା ଆମର ଏଇନା ଗୋଟେ କଥା କହିଲେ ଯେ ମୋତେ ବଡ଼ ଦୁଃଖ ଲାଗୁଛି ଯେ ଯେହେତୁ ତାଙ୍କ ଝିଅ ବଡ଼ ହେଇନଥିଲା, ଆମେ ବେବି ବାବୁଙ୍କୁ ଆଣିଥିଲୁ।
ବୟସ ହେଇନଥିଲା,
ବୟସ ହେଇନଥିଲା, ଆମେ ବେବି ବାବୁଙ୍କୁ ଆଣିଥିଲୁ। ତାହେଲେ ମୋତେ କ'ଣ ଭାବିବାକୁ ପଡ଼ିବ ଯେ ମୋଦି ଯେଉଁ ପରିବାରବାଦ ବିରୁଦ୍ଧରେ କହୁଛନ୍ତି, ବ୍ରହ୍ମଗିରି ବିଜେପି କ'ଣ ତାର ପରିପନ୍ଥୀ କି?
ଆପଣଙ୍କ ହିସାବରେ ପ୍ରଭାତ ବିଶ୍ୱାଳଙ୍କ ପୁଅ, ପ୍ରଭାତ ତ୍ରିପାଠୀଙ୍କ ପୁଅ, ରୁଦ୍ର ପ୍ରଦୀପ ମହାରଥୀଙ୍କର ପୁଅ, ବିଷ୍ଣୁବ୍ରତ ରାଉତରାୟଙ୍କ ପୁଅ, ମୁଁ ସାର୍ ଜାଣିବାକୁ ଏକ୍ଜାକ୍ଟଲି ଆପଣ ଗୋଟେ ଭଲ ପଏଣ୍ଟ ଉଠେଇଲେ।
କୋଉ ଗୁଣରେ ଏମିତି କେତେ ଜଣ ବିଧାୟକ ଓଡ଼ିଶାରେ 147 ଭିତରୁ କେତେ ଜଣ ବିଧାୟକ ଅଛନ୍ତି, କେତେ ଜଣ ବିଧାୟକ ଯିଏକି ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର ଯୋଗ୍ୟତା ସହିତ ସମାନ ହେବେ? କେତେ ଜଣ ବିଧାୟକ? ଚ୍ୟାଲେଞ୍ଜ ଦିଅନ୍ତୁ।
ମୁଁ ଭାଇନାଙ୍କୁ ଖୋଲା ମନରେ କହୁଛି, ତାହେଲେ ପରିବାର ରାଜନୀତି କି ଯୋଉ
ପରିବାରବାଦ ନୁହଁ, ଯୋଗ୍ୟତା, ପରିବାରବାଦ
ଯୋଗ୍ୟତା ଗୋଟିଏ ଯୋଗ୍ୟତା ଉପରେ, ଯୋଗ୍ୟତା ଉପରେ ସାର୍, ଆପଣ ରାଜନୀତିକୁ ଦୀର୍ଘ ଦିନ ଧରି ଦେଖୁଛନ୍ତି, ଯୋଗ୍ୟତା ଉପରେ ପ୍ରକୃତରେ ଭୋଟ ପଡୁଛି ଆପଣ ଏବେ ଭାବୁଛନ୍ତି ଆଜିର ଦିନରେ?
ଯୋଗ୍ୟତା। ଆମେ ସ୍ୱୀକାର କରୁଛୁ କେତେକ ଜାଗାରେ ଭୋଟର ପ୍ରଭାବିତ ହେଇକିରି ଭୋଟ ଆମେ କହୁଛୁ, ଆମେ ସ୍ୱୀକାର କରୁଛୁ, ଏଇଟାକୁ ଅସ୍ୱୀକାର କରୁନୁ, କିନ୍ତୁ ତା ଅର୍ଥ ନୁହଁ ଯେ ସବୁ ପ୍ରଭାବିତ ଭୋଟ ପାଇକିରି କିଏ ଜଣେ ଜିତି ଯାଉଛନ୍ତି, ତା ଅର୍ଥ ବି ସେଇଆ ନୁହଁ।
ଏକ୍ଜାକ୍ଟଲି, ଆମେ ସାର୍, କେତେକ ଜାଗାରେ ନା ଅଧିକାଂଶ ମୁଁ ଟିକେ ଡିଫର କରିବି। ଆମେ ଦେଖୁ ଆଜିର ଦିନରେ ଆଇଡିଓଲୋଜି ଉପରେ ବା ଆଦର୍ଶଗତ ଭାବରେ ଭାଷଣ ଦେଇ ଆପଣ ଯଦି ଭୋଟ ଚାହିଁବେ, ସେ ଭୋଟର ପ୍ରତିଶତ 1% ହେବ କି ନାହିଁ ମୁଁ କନଫର୍ମ ହେଇପାରୁନି।
ନିଶ୍ଚିତ ଭାବରେ ଆଜିକାଲି ବର୍ତ୍ତମାନ ସମୟରେ ରାଜନୀତି ବା ଭୋଟ ରାଜନୀତି ଏକ ପ୍ରକାର ଅର୍ଥ ସର୍ବସ୍ୱ ସମ୍ପୂର୍ଣ୍ଣ ଭାବରେ।
ଆପଣ ଖର୍ଚ୍ଚ କରିବେ, ନିର୍ବାଚନ ଜିତିବେ।
ଅର୍ଥ ସର୍ବସ୍ୱ, ସମ୍ପୂର୍ଣ୍ଣ ଭାବରେ ଅର୍ଥ ସର୍ବସ୍ୱ ଏବଂ ଏହା ହିଁ ବର୍ତ୍ତମାନର ଗୋଟେ ପରମ୍ପରା ହେବାକୁ ଯାଉଛି। ଆଗାମୀ ଦିନରେ କଣ ହବ ତ କହିହବନି, କିନ୍ତୁ ବିଗତ ଦି ତିନିଟା ନିର୍ବାଚନ ସମ୍ପୂର୍ଣ୍ଣ ଭାବରେ ଅର୍ଥ ସର୍ବସ୍ୱ ହେଇସାରିଛି।
ଆପଣ ଟଙ୍କା ନାହିଁ ତ ଆପଣ ଇଲେକ୍ସନ ଲଢି ପାରିବେନି, ଜିତି ବି ପାରିବେନି।
ଆଦୌ ନୁହଁ, ଆଦୌ ନୁହଁ।
ଆପଣଙ୍କ ପାଖରେ 10 ଜଣ ସମର୍ଥକ ବି ଆସିବେନି, ଏହା ସତ କଥା।
ଆଦୌ ନୁହଁ।
ତେଣୁ
ଏହା ବର୍ତ୍ତମାନ ସମସ୍ୟା ସେଇଆ ହେଇଯାଇଛି।
ଅର୍ଥର କଥା ଯୋଉ କହିଲେ, ନିର୍ବାଚନକୁ ଅର୍ଥ ପ୍ରଭାବିତ କରିଛି ବୋଲି, ସ୍ୱୟଂ ବାବୁ ଆପଣ ଭଲ ଭାବରେ ଜାଣିଥିବେ, ଯେତେବେଳେ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ହେଇପାରୁଛନ୍ତି ଜଣେ ବ୍ୟବସାୟୀ, ଏବଂ ବ୍ୟବସାୟୀମାନେ ଭାରତବର୍ଷରେ ଚିନ୍ତା କଲେ ମୋଦି ଭଳି ଜଣେ ଲୋକ ଯଦି ଆସିବେ ଆମର ବ୍ୟବସାୟ ଭଲରେ ଚାଲିବ। ତେଣୁ ଏଠି ଅର୍ଥ ହିଁ ଅର୍ଥ।
ତାହେଲେ ଓଡ଼ିଶାରେ ତ ଠିକ ସମାନ ଭାବରେ ସମାନ ଧାରାରେ ଆମେ ଆଗକୁ
କିନ୍ତୁ ସେ ସବୁ କଥାକୁ ପଛରେ ପକେଇ ଦେଇକିରି କେବଳ ନବୀନ ପଟ୍ଟନାୟକଙ୍କ ମୁହଁକୁ ଦେଖିକିରି
ପ୍ରଚାର କରିବା ନାହିଁ, କାରଣ ଏଇ ଭିତରେ ଇଲେକ୍ସନର ପ୍ରୋସେସ ଆସିଯାଇଛି।
ନା, ଅଛି। ନବୀନ ପଟ୍ଟନାୟକ କେବଳ ଲୋକ ନବୀନ ପଟ୍ଟନାୟକଙ୍କୁ ଦେଖିକିରି, ତାଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ଦେଖିକିରି ତାଙ୍କୁ ଭୋଟ ଦଉଛନ୍ତି।
ଆମେ ଯେତେବେଳେ ଟେଲିକାଷ୍ଟ କରିବା, ପ୍ରଚାରର ସମୟ ସରୁଥିବ। ଠିକ ଅଛି। 28 ତାରିଖ ଦିନ ଆମେ ଆପଣଙ୍କୁ ପୁଣି ଥରେ ହିସାବ ମାଗିବୁ।
ମୁଁ ଏଇ ଯେଉଁ ଟଙ୍କା କଥା ଦୁଇ ଭାଇ ଆମର ଉଠାଉଛନ୍ତି ଆଉ ବିଜେଡ଼ି ବିଜେପି ଟଙ୍କା ଉଠାଉଛନ୍ତି, ଇଏ ଆଜ୍ଞା ବିକାଶ କରୁନାହାନ୍ତି। ସେ ରଖୁଛନ୍ତି ସବୁ ଯାହା ପଇସା ନେଇକି ତାଙ୍କ ନିଜ ପର୍ସନାଲ ଆକାଉଣ୍ଟରେ ଡିପୋଜିଟ୍ କରିଦେଉଛନ୍ତି। ଇଲେକ୍ସନକୁ 10 ଦିନ କି 15 ଦିନ 20 ଦିନ ଥିବ, ଭିତରିଆ ପଇସା ପଠାଉଛନ୍ତି, କେଉଁ ଆମ୍ବୁଲାନ୍ସରେ ପଠାଉଛନ୍ତି, କେଉଁ ଟାର ଭିତରେ ପଠାଉଛନ୍ତି। ପଇସା ପଠେଇକି 500 ଟଙ୍କା ଦେଇ ମୁଣ୍ଡ କିଣି ଦେଉଛନ୍ତି। ମୁଣ୍ଡ କିଣିଲା ପରେ ଇଲେକ୍ସନ ଖତମ, 5 ବର୍ଷ ପାଇଁକା ପୁଣି ସେ ରାଜନୀତିରେ ରହିଲେ। ପୁଣି ଶୁଣନ୍ତୁ ଆଜ୍ଞା, ବିକ୍ରି ହେଇଯାଉଛନ୍ତି ଆଜ୍ଞା।
ଲୋକ ଲୋକ ବିକ୍ରି ହେଇଯାଉଛନ୍ତି, ଭୋଟର ବିକ୍ରି ହେଇଯାଉଛନ୍ତି।
ଆପଣ ରିସେଣ୍ଟ ଦେଖନ୍ତୁ, ଆପଣ ଜିରୋ ଗ୍ରାଉଣ୍ଡକୁ ଯାଇ ରିପୋର୍ଟ କରନ୍ତୁ, 500 ଟଙ୍କା ଦେଇ ନିୟମ କରାଯାଉଛି।
ଯଦି ନିୟମ ଆସ୍ଥାରେ ଭାରତ ଆସ୍ଥାରେ ବିଶ୍ୱାସ କରେ, ଆସ୍ଥା ଉପରେ ଯଦି ନିୟମ ପ୍ରମାଣ ହବ ତାହେଲେ ନିଶ୍ଚିତ ବିକ୍ରି ହେବେ।
500 ଟଙ୍କାକୁ ନିୟମ କରୁଛନ୍ତି ଭୋଟକୁ। ବର୍ତ୍ତମାନ ତୁ 500 ଟଙ୍କା ନିୟମ ଚାରୋଟି ଖଣ୍ଡେ ଭୋଟ ଦେ।
ମୁଁ ଆଲୋଚନାକୁ ସାରିବି। ଗୋଟେ ବଡ଼ ଦିଗ ହେଉଛି, ସବୁବେଳେ ବିକାଶ ଉପରେ ଭୋଟ ମଗାଯାଏ, ବିକାଶ ଏବଂ ସମସ୍ୟାର ପ୍ରସଙ୍ଗକୁ ଗଣମାଧ୍ୟମର ଚର୍ଚ୍ଚା ଏବଂ ବିତର୍କରେ ସ୍ଥାନ ଦିଆଯାଏ, କିନ୍ତୁ ଯେତେବେଳେ ଭୋଟ ପଡ଼େ ତାର ଭିନ୍ନ ଏକ ଦିଗ ସାମ୍ନାକୁ ଆସେ। ଆମେ ଆଶା କରିବା ଯେତେବେଳେ ଚଳିତ ଥର ପଞ୍ଚାୟତ ନିର୍ବାଚନରେ ଭୋଟର ଭୋଟ ଦେବାକୁ ମତଦାନ କେନ୍ଦ୍ରକୁ ଯିବେ, ସେତେବେଳେ ଚିନ୍ତା କରିବେ କେଉଁ ରାଜନୈତିକ ଦଳ ସେମାନଙ୍କ ପାଇଁ କାମ କରିଛି ଏବଂ କେଉଁ ନେତା ସେମାନଙ୍କ ସହିତ ସୁଖ ଦୁଃଖରେ ଠିଆ ହୋଇଛି, ତାକୁ ଚିନ୍ତା କରି ଭୋଟ ଦେବେ ଏବଂ ଗୋଟେ ବିଶ୍ଳେଷଣ କରିବେ, ଗୋଟେ ଚିନ୍ତା କରିବେ, ତାପରେ ନିଜର ମତାଧିକାରକୁ ସାବ୍ୟସ୍ତ କରିବେ। ନଚେତ୍ ଗୋଟେ ସ୍ଥିତି ଏମିତି ଆସିବ, ରାଜନେତାମାନେ ଭାବିବେ ଟଙ୍କା ଖର୍ଚ୍ଚ କରି ଆମେ ନିର୍ବାଚନ ଜିତି ଯାଇପାରିବୁ ଏବଂ ନିର୍ବାଚନ ଜିତିବା ଆମର ଅଧିକାର ହେଇଯିବ, କାରଣ ଆମ ପାଖରେ ଟଙ୍କା ଅଛି। ମୁଁ ଆଶା କରିବି ଚଳିତ ପଞ୍ଚାୟତ ନିର୍ବାଚନରେ ଏଇ ଧାରାକୁ ଭୋଟରମାନେ ବା ସଚେତନ ଭୋଟରମାନେ ଅଟକାଇବେ ଏବଂ ଗୋଟେ ମେସେଜ ଦେବେ ସାରା ଓଡ଼ିଶାକୁ ଯେ ଯେଉଁଠି ବିକାଶ, ଭୋଟ ସେଇଠି ହିଁ ପଡ଼ିବ। ଧନ୍ୟବାଦ ଆପଣ ସମସ୍ତଙ୍କୁ।